ନିଶ୍ଚୟ ନବୀନ ପଟ୍ଟନାୟକ।
କ'ଣ ପାଇଁ?
ତାଙ୍କର ସବୁ ବହୁତ ଲୋକମାନଙ୍କର ଉପକାର କାମ କରିଛନ୍ତି।
କ'ଣ ଉପକାର କାମ?
ଫାଷ୍ଟ ଦେଖନ୍ତୁ, ମାନେ ପିଲାଙ୍କର ସବୁ ପିଲାଠୁ ଲେଡ଼ିଜ୍ ମାନଙ୍କର ଖାଇବା, ଶିଶୁ ଗର୍ଭଧାରଣ ସମୟରେ ପିଲାକୁ ଛୁଆ ହେଲା ମାତ୍ରେ ତାର ଇଏ ଦାୟିତ୍ୱ ନେଲା, ତାପରେ ପାଠ ପଢ଼ାରେ ବି ସାହାଯ୍ୟ କଲେ ହେଲା। ତାପରେ ଚାଷରେ ବି କାଳିଆ ଯୋଜନା ଦେଉଛନ୍ତି, ଅନ୍ୟାନ୍ୟ ମାନେ ଋଣ ଦେଉଛନ୍ତି। ମୁଁ ବର୍ତ୍ତମାନ କାଳିଆ ଯୋଜନା ପାଉଛି।
ଭତ୍ତା ପାଉଛନ୍ତି?
ଭତ୍ତା କାହିଁକିନା ଭତ୍ତା ମୁଁ ଆପ୍ଲାଏ କରୁନି, କାହିଁକିନା ଆମର ଯେଉଁ ଫର୍ମରେ ଲେଖା ହେଇଛି ଯେ ମୋର ପିଲା ଛୁଆ କେହି ନାହାନ୍ତି। ଏଇଟା ଗୋଟେ ରଙ୍ଗ ପଏଣ୍ଟ, ରଙ୍ଗ ପଏଣ୍ଟ ନି। କାହାର ପିଲା ଛୁଆ ନାହିଁ, ମୁଁ ନିରାଶ୍ରୟ। ମୁଁ ସେଇଥିପାଇଁ 4 ବର୍ଷ ହେଲା ଆପ୍ଲାଏ କରିଥିଲି, ମୁଁ କରିନି। କିନ୍ତୁ
ମୋଦି ତ ଦଉଛନ୍ତି, ଚାଉଳ ଦଉଛନ୍ତି।
ଇଏ ବି ଚାଉଳ ଦେଉଛନ୍ତି।
ବୀମା ଦଉଛନ୍ତି।
ଇଏ ବି ଚାଉଳ ଦେଇଛନ୍ତି।
ଯୋଉ ଚାଉଳ ଦଉଛନ୍ତି ସେଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବେ, ଆଗରୁ 49 51 ଦିଆ ହେଉଥିଲା ଆଗରୁ, ପୂର୍ବରୁ, ବିଫୋର।
ନାଇଁ, ଆଗରୁ ବି ମୋଦି ହିଁ ଦଉଥିଲେ।
ଆଗରୁ ମୋଦି ଦେଉଥିଲେ। ମୋଦି ବି ଆସିବେ, ମୋଦି ବି ଆସିବେ ହେଲା।
ଆପଣ କହୁଛନ୍ତି ମାନେ
ଆମର କେନ୍ଦ୍ରରେ ମୋଦି, ଷ୍ଟେଟରେ ରାଜ୍ୟରେ ନବୀନ ପଟ୍ଟନାୟକ।
କେନ୍ଦ୍ରରେ। ଏ ଯୋଉ ଦଳ ଅଦଳ ବଦଳ ହଉଛି, ବିଜେପି ବାଲା ଯାଇକି ବିଜେଡିରେ ମିଶୁଛନ୍ତି, ବିଜେଡି
ସ୍ୱାର୍ଥପର, ସ୍ୱାର୍ଥପର ସାର୍। ବିଜେଡ଼ି ଅଛନ୍ତି, ବିଜେପି ଅଛନ୍ତି, କଂଗ୍ରେସ ଅଛନ୍ତି।
ତ ସ୍ୱାର୍ଥକୁ ଯଦି ଆଖିରେ ରଖିବା, ଦେଶ କେମିତି ଚାଲିବ?
ଚାଲିବନି। ମାନେ ଯେଉଁ ଲୋକ ସମର୍ଥନ ଯାହାକୁ କଲେ ସିଏ।